ରାଉରକେଲାର ଏନ୍ଆଇଟି କ୍ୟାମ୍ପସରେ ହେବ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନ୍ଆଇଟି ନିର୍ଦ୍ଦେଶକଙ୍କୁ ଏନେଇ ଚିଠି ଆସିଛି। ଏହି ଖବର ପ୍ରଚାରିତ ହେବା ପରେ ରାଉରକେଲାବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଦୀର୍ଘ 4 ବର୍ଷ ହେବ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜରେ ରୂପାନ୍ତରିତ କରିବା ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କରିବା ନେଇ କରିଥିବା ଘୋଷଣା ଘୋଷଣାରେ ଅଟକି ଯାଇଛି। ଏମିତିରେ କେନ୍ଦ୍ରର ଏହି ଚିଠିକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
ରାଉରକେଲା ଏନ୍ଆଇଟି କ୍ୟାମ୍ପସରେ ହେବ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ। ଏନେଇ ଏନ୍ଆଇଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗତ ଗୁରୁବାର ଦିନ ଏନେଇ ଚିଠି ଆସିଛି। ଗତ ଫେବୃଆରୀରେ ଏନ୍ଆଇଟିରେ ଏକ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଠାରେ ଆବେଦନ କରିଥିଲେ ଏନ୍ଆଇଟି କର୍ତ୍ତୃପକ୍ଷ, ଯାହା ଉପରେ ଏବେ କେନ୍ଦ୍ରର ମୋହର ବାଜିଛି। ତେବେ ଏଥିପାଇଁ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ଅନୁମତି ଆବଶ୍ୟକ। ଏନେଇ ଆସନ୍ତା ଜୁନ୍ 15ରୁ ଜୁଲାଇ 7 ତାରିଖ ମଧ୍ୟରେ ଏମ୍ସିଆଇ ନିକଟରେ ଆବେଦନ କରିବାକୁ ଚିଠିରେ କୁହାଯାଇଛି। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଏନ୍ଆଇଟିର ଭିତ୍ତିଭୂମି ପର୍ଯ୍ୟାପ୍ତ ଅଛି। 647 ଏକର ଜମି ମଧ୍ୟ ରହିଛି। ଏଠାରେ ମେଡିକାଲ କଲେଜ ସମେତ ଆଡଭାନ୍ସ ରିସର୍ଚ୍ଚ ଫାସିଲିଟି ମଧ୍ୟ ରହିବ ବୋଲି କହିଛନ୍ତି ଏନ୍ଆଇଟି ରେଜିଷ୍ଟ୍ରାର।
ଆମେ ଆଜି ଗୋଟେ ଆମ ପାଖକୁ ମେଲ୍ ଆସିଛି Ministry of Health and Family Welfare, Government of India, that ଆମେ ଫେବୃଆରୀ ମାସରେ ଗୋଟେ ଆପ୍ଲାଏ କରିଥିଲୁ ଯେ ଏନ୍ଆଇଟିରେ ଗୋଟେ ମେଡିକାଲ କଲେଜ କରିବା ପାଇଁ ଏବଂ ସେଇଟା ଗ୍ରାଣ୍ଟ ହେଇଛି ବୋଲି ଆମ ପାଖକୁ ଖବର ଆସିଛି। ତା ଛଡ଼ା ଆମକୁ କୁହାହେଇଛି ଯେ ଜୁନ୍ 15ରୁ ଜୁଲାଇ 7 ଭିତରେ ଆପ୍ଲାଏ କରିବା ପାଇଁ to Medical Council of India for further action.
ରାଉରକେଲାର ଏନ୍ଆଇଟିରେ ମେଡିକାଲ କଲେଜ ଖୋଲିବା ପାଇଁ କେନ୍ଦ୍ରର ଅନୁମତି ମିଳିବା ରାଉରକେଲା ପାଇଁ ବଡ଼ ଗୌରବର ବିଷୟ। ଏଠାରେ ମେଡିକାଲ କଲେଜ ହେଲେ ଏନ୍ଆଇଟି ସର୍ବଭାରତୀୟ ସ୍ତରରେ ନିଜର ମର୍ଯ୍ୟାଦା ବୃଦ୍ଧି କରିବା ସହ ରାଉରକେଲା ଏବଂ ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସୁଧାରିବାରେ ସହାୟକ ହେବ ବୋଲି ମତ ଦେଇଛନ୍ତି ଡିନ୍। ତେବେ କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ ସେ ନେଇ କୌଣସି ତଥ୍ୟ ମିଳିନି। ଏସବୁ କେବଳ କେନ୍ଦ୍ରର ଧୁଆବାଣ ବୋଲି କହିଛନ୍ତି ରାଜନେତା।
ଆଇଜିଏଚ୍କୁ ମେଡ଼ିକାଲ କଲେଜ କରାଯିବ ଏବଂ ଏଥିରେ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ସୁବିଧା ଆମ ଲୋକମାନଙ୍କୁ ଦିଆଯିବ। ସେ ଆଜି ପର୍ଯ୍ୟନ୍ତ 7-8 ବର୍ଷ ପଳେଇଲାଣି, ଆଙ୍କ ସମୟରେ ମଧ୍ୟ 4 ବର୍ଷ ପଳେଇଲାଣି। ଇଲେକ୍ସନର ଭୟ ଏବେ ତାଙ୍କୁ ଧରିଛି, ସେଥିପାଇଁ ସେମାନେ ଲୋକଙ୍କୁ ଆଉ ଗୋଟେ ଭେଳିକି ଦେଖିବା ପାଇଁ ସେଇଟା କହୁଛନ୍ତି ଏନ୍ଆଇଟି ଭିତରେ।
ଆଇଜିଏଚ୍ରେ କାହିଁ ହେବନି? ପ୍ରଥମେ ଆଇଜିଏଚ୍ ଯେଉଁଟା ନିଜେ ଘୋଷଣା କରିକି ଯାଇଥିଲେ 2015 ଏପ୍ରିଲ ପହିଲା ଦିନ, ପ୍ରଥମେ ସେଟାକୁ କରିକି ଦେଖାନ୍ତୁ। ଆଜି ଫିର କୁହାଯାଉଛି ଏନ୍ଆଇଟିରେ ହେବ। କେବେ ହେବ? ଯଦି ହେଇପାରିଲା ଭଲ କଥା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆଗେ ଆଇଜିଏଚ୍ ମେଡ଼ିକାଲ କଲେଜ କରିକି ଦେଖେଇବା ଦରକାର।
ଆପଣଙ୍କର ଏବେ ନିର୍ବାଚନ ପାଖେଇ ଆସିଲାଣି, ଆଉ 6-7 ମାସ ପରେ ନିର୍ବାଚନ ହେବ ବୋଲିକି ଡିକ୍ଲାର ହେଇଯିବ। ତେଣୁ ଏମାନେ ଜାଣୁଛନ୍ତି ଯେ ସୁନ୍ଦରଗଡ଼ବାସୀ ବର୍ତ୍ତମାନ ରାଗିଛନ୍ତି। ସୁନ୍ଦରଗଡ଼ବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଜେ ପ୍ରାଇମ୍ ମିନିଷ୍ଟର, ସେ କାମ ହେଇପାରିନି। ତେଣୁ ସେମାନେ ଭାବୁଛନ୍ତି ଯେ ଆମେ ଯଦି ଏଇଟା ଏନ୍ଆଇଟିଟାକୁ ଯଦି ଆମେ ମେଡ଼ିକାଲ କରିଦେବୁ ତ ଲୋକମାନେ ସେପଟକୁ ଡାଇଭର୍ଟ ହେଇଯିବ ତାଙ୍କ ମାଇଣ୍ଡ, ଆଉ ସେମାନେ ବେଶ ଖୁସି ହେଇକି ବିଜେପିକୁ ଏଇଠି ଆକ୍ସେପ୍ଟ କରିବେ।
ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜରେ ରୂପାନ୍ତରିତ କାର୍ଯ୍ୟ ପାଇଁ 3 ବର୍ଷ ହେବ ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ଏତିକି ବେଳେ ଏନ୍ଆଇଟିରେ ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ନିର୍ମାଣକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।